ଏପଟେ ଫ୍ଲାସ୍ ଫ୍ଲଡ୍ ଆସି ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ହୀରାକୁଦ ଉପରେ ନଜର ରହିଥିବା ବେଳେ ହୀରାକୁଦରେ ଜଳ ନିୟନ୍ତ୍ରଣ କିଏ କରିବ, ତାକୁ ନେଇ ଦେଖାଦେଇଛି ସନ୍ଦେହ। ଲଘୁଚାପ ଜନିତ ବର୍ଷା ଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହୀରାକୁଦ ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି, କେତେ ନିଷ୍କାସନ ହେଉଛି, ସେ ତଥ୍ୟ ରଖିବା ପାଇଁ କର୍ମଚାରୀ ନାହାନ୍ତି। ଏପରିକି ବନ୍ୟା ନିୟନ୍ତ୍ରଣ ପାଇଁ ଗେଟ୍ ଖୋଲି ପାଣି ଛାଡ଼ିବା, କ୍ରେନ୍ ଉଠାଇବା ଦାୟିତ୍ୱରେ ମଧ୍ୟ କର୍ମଚାରୀ ଶୂନ। ଫଳରେ ଆସନ୍ତା କିଛି ଦିନ ମଧ୍ୟରେ ହୀରାକୁଦ ଜଳଭଣ୍ଡାରରୁ ପାଣି ନିଷ୍କାସନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କରାଯାଉଥିବା ବ୍ୟବସ୍ଥା ଫେଲ୍ ମାରିବା ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ ବନ୍ଧର ରକ୍ଷଣାବେକ୍ଷଣ, ବନ୍ୟାଜଳ ନିୟନ୍ତ୍ରଣ ପାଇଁ ମୋଟ 1200 କର୍ମଚାରୀ ନିଯୁକ୍ତି ପାଇଥିଲେ। ହେଲେ ପର୍ଯ୍ୟାୟକ୍ରମେ କର୍ମଚାରୀମାନେ ଅବସର ନେବା ପରେ ଆଉ ପୁନଃ ନିଯୁକ୍ତି କରାଗଲା ନାହିଁ। ଫଳରେ କର୍ମଚାରୀଙ୍କ ସଂଖ୍ୟା କମି କମି ଏବେ 30ରେ ପହଞ୍ଚିଛି। 1200 ଜଣ କର୍ମଚାରୀଙ୍କ କାମ କରୁଛନ୍ତି ମାତ୍ର 30 ଜଣ କର୍ମଚାରୀ। ସେପଟେ ଗତ 5 ତାରିଖରୁ କର୍ମଚାରୀମାନେ କାର୍ଯ୍ୟଭାର ଅଧିକ ହେଉଥିବା ଦର୍ଶାଇ କେବଳ ହାଜିରା ପକାଇ ଯାଉଛନ୍ତି। ସମସ୍ତ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରୁନାହାନ୍ତି। ତେଣୁ ହୀରାକୁଦରେ ପାଣି ବଢ଼ିଲେ ଗେଟ୍ କିଏ ଖୋଲିବ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି।
252 ପୋଷ୍ଟ ଏଗନେଷ୍ଟରେ 39ଟା ପୋଷ୍ଟକୁ ଫେରାଇବା ଲାଗି, ତ ତା ବିଷୟ ନେଇକି ଆମେ ଅନେକ ବାର ବି ଆଜି ସେକ୍ରେଟାରୀଙ୍କୁ ଭେଟ କଲୁ, ତ ଆମର ଇଆଇସିଙ୍କୁ ଭେଟ କଲୁ। ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ବାରମ୍ବାର ଫେରେଇ ଦେବୁ ପୋଷ୍ଟ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପୋଷ୍ଟ ଫେରାଇଲେ ନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ଲାଗି ବି ଆମ ପାଖକୁ କିଏ ଆସୁନାହାନ୍ତି।
ମ୍ୟାନୁଆଲରେ ଯେଉଁ ପ୍ରକାର ଅଛି, ଆମେ ସେଇ ଗୋଟେ ଗେଟ୍ ଖୋଲିକିରି ଆମେ ବସି ରହିବୁ। ଯଦି ଆପଣ ଡାଇରେକ୍ସନ ଦେବେ ଖୋଲନ୍ତୁ ଅଧିକା ଗେଟ୍, ତା ଭିତରେ ଯଦି କ୍ରେନ୍ ଅସୁବିଧା ହୁଏ କି ଗେଟ୍ ନ ଉଠିଲା କି ସିଲିଂ ଛିଡ଼ିଗଲା, ସେଥିରେ ଆମେ ଦାୟୀ ନାହିଁ।